ଓଡ଼ିଶା ଆସୁ ଆସୁ ବର୍ଷିଲେ କେନ୍ଦ୍ର ଗୃହମନ୍ତ୍ରୀ। ଚାନ୍ଦବାଲି ପରେ କୋରେଇ ଜନସଭାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପାଣ୍ଡିଆନଙ୍କୁ କଲେ ଟାର୍ଗେଟ। ରତ୍ନଭଣ୍ଡାର ପ୍ରସଙ୍ଗ ଉଠାଇ କାହା ପାଖରେ ଚାବି ଅଛି ବୋଲି କଲେ ପ୍ରଶ୍ନ। ପରେ ନିମାପଡ଼ାରେ ଜନସଭାରେ ହେବେ ସାମିଲ। ନଅଟି ପ୍ରସଙ୍ଗରେ ବିଜେପିକୁ ଘେରିଲେ ଭିକେ ପାଣ୍ଡିଆନ। ରାଜ୍ୟରେ ସରକାର ଗଠନ ନେଇ ପୁଣି ଦୋହରାଇଲେ ଦାବି। କହିଲେ, ଯେଉଁଠି ଡବଲ ଇଞ୍ଜିନ୍ ସରକାର ସେଇଠି ଅଶାନ୍ତି। ବେତନଟି, ଜଳେଶ୍ୱର, ଭୋଗରାଇରେ ପ୍ରଚାର ବେଳେ ବିଜେପିକୁ ଟାର୍ଗେଟ। ପୁଣି ବଢ଼ିବ ତାତି, କଲବଲ କରିବ ଆର୍ଦ୍ରତା। ପାଣିପାଗ ବିଭାଗର ପୂର୍ବାନୁମାନ, 2ରୁ 3 ଦିନରେ 3ରୁ 5 ଡିଗ୍ରୀ ବଢ଼ିବ ତାପମାତ୍ରା। 5 ଦିନରେ ଗୋଟିଏରୁ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା, କିନ୍ତୁ ଜାରି ରହିବ ଗ୍ରୀଷ୍ମ ପ୍ରବାହ। 50 କୋଟି ଠକେଇ ଅଭିଯୋଗରେ ଭୁବନେଶ୍ୱରରେ ମୋହନ ପରିଡ଼ାକୁ ଗିରଫ କଲା EOW। Way to Add India Private Limited ନାଁରେ 3 ମାସରେ ଦୁଇ ଗୁଣା ଟଙ୍କା ଦେବାକୁ କହି ଲୁଟୁଥିଲା ଅଭିଯୁକ୍ତ ମୋହନ। 2020ରୁ 2023 ମଧ୍ୟରେ ହୋଇଛି ଠକେଇ। ମାଓବାଦୀଙ୍କ ବର୍ବରକାଣ୍ଡ, ଘରୁ ଡାକି ନେଇ ଯୁବକଙ୍କୁ ନିର୍ମମ ହତ୍ୟା ଅଭିଯୋଗ। କନ୍ଧମାଳ ବାଡ଼ିପାଙ୍ଗା ଜଙ୍ଗଲରୁ ଉଦ୍ଧାର ହେଲା କ୍ଷତବିକ୍ଷତ ମୃତଦେହ। ପ୍ରଶାନ୍ତ ଜଗଦେବଙ୍କ ଗିରଫଦାରୀ ବିରୋଧରେ ବର୍ଷିଲେ ଅପରାଜିତା। ସାର୍ବଜନୀନ କରିବେ ସିସିଟିଭି ଫୁଟେଜ। କହିଲେ, ପ୍ରଶାନ୍ତଙ୍କ ଲୋକପ୍ରିୟତା ଦେଖି ଭୟଭୀତ ବିଜେଡି। ସେପଟେ ସସ୍ମିତ ପାତ୍ର କହିଲେ, ଅପରାଧୀଙ୍କୁ ପ୍ରଶଂସା କରୁଛନ୍ତି ଅପରାଜିତା। ନିର୍ବାଚନ ଡ୍ୟୁଟିରେ ଯିବାବେଳେ ଦୁର୍ଘଟଣା। ପୋଲିସ ଗାଡ଼ି ଓଲଟି 20 ମହିଳା କର୍ମଚାରୀ ଆହତ। ଉଦ୍ଧାର ପରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ବଲାଙ୍ଗୀରରୁ କେନ୍ଦ୍ରାପଡ଼ା ଯାଉଥିଲେ ପ୍ରାୟ 35 ଜଣ ମହିଳା କନଷ୍ଟେବଳ।